14 ଏପ୍ରିଲ ଦିନ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀକୁ ସମ୍ବଲପୁର ଜିଲ୍ଲା ଡାକ୍ତର ଆମ୍ବେଦକର ଜୟନ୍ତୀ କମିଟି ପକ୍ଷରୁ ଧୁମଧାମରେ ପାଳନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଏହି କ୍ରମରେ ଡାକ୍ତର ଆମ୍ବେଦକର ଜୟନ୍ତୀ କମିଟି ପକ୍ଷରୁ ଏକ ବିଶେଷ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ପ୍ରସ୍ତୁତି ବୈଠକଟି ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ପ୍ରସ୍ତୁତି ବୈଠକରେ 14 ଏପ୍ରିଲ ଦିନ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯିବାକୁ ସ୍ଥିରୀକୃତ ହୋଇଥିଲା ଏବଂ ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ଏବଂ ଏହି କମିଟିର ଆବାହକ ଭାବେ ଦିଲୀପ କୁମାର ସିଂଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସହ ଆବାହକ ଭାବେ ଅନିଲ ନାୟକ ଏବଂ କୋଷାଧ୍ୟକ୍ଷ ଭାବେ ଜୁରୁନ୍ଦା ରାଜହଂସଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ସହ କୋଷାଧ୍ୟକ୍ଷ ଭାବେ ମାନସ ତାଣ୍ଡେକରଙ୍କ ସମେତ ବିଭିନ୍ନ ବିଷୟ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ଏବଂ 14 ଏପ୍ରିଲ ଦିନ ସମ୍ବଲପୁର ଜିଲ୍ଲା ଡାକ୍ତର ବାବା ସାହେବ ଆମ୍ବେଦକର ଜୟନ୍ତୀ କମିଟି ପକ୍ଷରୁ ଭବ୍ୟ ଶୋଭାଯାତ୍ରା ବୁର୍ଲା, ହୀରାକୁଦ ସମେତ ସମ୍ବଲପୁର ସହର ପରିକ୍ରମା କରିବ ଏବଂ ମହାସମାରୋହରେ ଜୟନ୍ତୀକୁ ପାଳନ କରାଯିବ। ବାବା ସାହେବଙ୍କର 101ତମ ଜୟନ୍ତୀ ଅବସରରେ 101 କିଲୋଗ୍ରାମର ଏକ ବିରାଟ କେକ୍କୁ ମଧ୍ୟ କଟାଯିବ ବୋଲି ଜୟନ୍ତୀ କମିଟି ପକ୍ଷରୁ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଟିଲ୍ ଦେନ୍ ଆମେ ଏକତ୍ରିତ ହେଇକରି ଯଦି ଆମର ରାଇଟ୍ ଲାଗି ଫାଇଟ୍ କର୍ମା, ବାବା ସାହେବଙ୍କର ସମ୍ବିଧାନ ଅନୁଯାୟୀ ଆମର ଦାବି ହାସଲ କର୍ମା, ତାହେଲେ ଆମକୁ ବେକାର ଖର୍ଚ୍ଚରୁ ଓହରିବାକୁ ପଡ଼ିବ। ଆମର
ସମ୍ବଲପୁରରେ ଯଦି 150ଟା ପଡ଼ା ଅଛି, ତ ପାଞ୍ଚଟା ସାତଟା ପଡ଼ାରେ ଜଣା ହଉଛି, ବାକି ପଡ଼ାରେ ନାଇଁ ଜଣା ହେବାର ତାର କାରଣ କାଣା ଆମେ ଚିନ୍ତା କରୁଥିଲୁ। ତ କିଛି ପଡ଼ା ତ ବାବା ସାହେବ ବିଷୟରେ ସମ୍ବଲପୁର ଟାଉନ ରହିଲେ ପରେ ବି ବାବା ସାହେବ ବିଷୟରେ ଜାଣି ନାହିଁ। ସେନ ଚାହେ ଏଜୁକେଟେଡ ପର୍ସନ ହଉ କିମ୍ବା ସେ କୁଲି ମୁଲିଆ ହଉ କିମ୍ବା ସେ କଲେଜ ଷ୍ଟୁଡେଣ୍ଟ ହଉ, ନାଇଁ କରିଥିଲୁ, ମେସେଜ ଦେଇଥିଲୁ ଯେ ବାବା ସାହେବ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଜୟନ୍ତୀ ପାଳନ କଲେ ଯେନ୍ ସୀମିତ ସମୟରେ ଯାହା ପାଇଲୁ, ତ ଆମେ କିଛିଟା ପଡ଼ା ମିଶିକିରି ଆମେ ରେଲି କରିଥିଲୁ। ଯେମିତି ଆଜି এই ସଭାରେ ଉପସ୍ଥିତ ବହୁତ ଜଣ ସେ ରେଲିରେ ଥିଲେ ଯେ 450 ପାଖାପାଖି ବାଇକ୍ ଥିଲା, ଦୁଇଟା ଡିଜେ ଥିଲା। ଆଉ ଗୋଟେ ନୂଆ ପ୍ରକାର ପ୍ରୟାସ କଲୁ ଯେ ସମ୍ବଲପୁର ଟାଉନରେ ମିଶିକି କେମିତି ଆମ ଜୟନ୍ତୀଟା ପାଳନ କର୍ମା। ଆଉ ଜୟନ୍ତୀ ପାଳନ କରବାର ମାନେ ହେଲା ଯେ ବାବା ସାହେବ କମ ସେ କମ ଆମର ଲୋକ ଜାଣବା ଲାଗି ଚେଷ୍ଟା କରୁ। ବାବା ସାହେବ କାଣା ବତେଇଥିଲେ ଆଉ କାଣା ଆମକୁ ଦେଇଥିଲେ, ସେଟା ଜାଣିବାଟା ବହୁତ ଦୂରର କଥା ହେ। ଆଜି ବାବା ସାହେବଙ୍କର ଜୟନ୍ତୀ ପାଳନ କରବାର ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଏଥିରେ ଜିଲ୍ଲା ସ୍ତରୀୟ ଜୟନ୍ତୀ କରାହେବା ବୋଲି ପ୍ଲାନିଂ କରାହେଲା। ଆଜି ରେଢ଼ାଖୋଲ, କୁଚିଣ୍ଡା, ରେଙ୍ଗାଲି ଏବଂ ସମ୍ବଲପୁର ବିଧାନସଭାରୁ ଆସିଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ଟାଉନର 42ଟା ପଡ଼ାର ମେମ୍ବରମାନେ ଆସିଥିଲେ, ହୀରାକୁଦରୁ ବି ଆସିଥିଲେ, ବୁର୍ଲାରେ ଆସିଥିଲେ ଯେ ଏଇଥର ବାବା ସାହେବଙ୍କ ଜୟନ୍ତୀ ଧୁମଧାମରେ କେନ୍ତା ପାଳନ କର୍ମା ଆଉ ଗୋଟେ ନୂଆ ଇତିହାସ କର୍ମା ଯେ ବାବା ସାହେବଙ୍କର ଯେ ବଳିଦାନ ଏବଂ ତାଙ୍କର ଦେଇଥିବା ହକ୍ ଅଧିକାର ସବୁ ପ୍ରତ୍ୟେକ ବ୍ୟକ୍ତି କେନ୍ତା ପହଞ୍ଚେଇ ପାର୍ମା, ସେଥିଲାଗି ଆମର ଯୋଜନା କରାହେଇଥିଲା। ଆଉ ଏଇ ଯୋଜନାରେ ଆମର ଫାଇନାଲ ଯେ ବାବା ସାହେବଙ୍କର 101 କେଜିର କେକ୍ କାଟମା, କଟାଯିବା। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରରେ ଆମର ନାମୀ ଦାମୀ କଳାକାରମାନଙ୍କର, ଭାଇମାନଙ୍କର, ବହୁଜନ ସମାଜର ଭାଇମାନଙ୍କର କଳା ପ୍ରଦର୍ଶନ, ତା କଳା ମାଧ୍ୟମରେ ବହୁଜନ ସମାଜର ବାବା ସାହେବଙ୍କର ମେସେଜ ଦିଆହେବା। ତାର ସାଙ୍ଗେ 1000 ବାଇକ୍ର ବାଇକ୍ ର୍ୟାଲି, ତାର ସାଙ୍ଗେ ଆମର କାର 100, ଅଟୋ 100 ରହିବା, ର୍ୟାଲି କରାହେବା। ର୍ୟାଲି ସମ୍ବଲପୁର ବାହାରିକିରି ବୁର୍ଲା ଯିବା, ବୁର୍ଲାରୁ ହୀରାକୁଦ, ହୀରାକୁଦରୁ ସମ୍ବଲପୁର ଆସିବା। ଆଉ 14 ଏପ୍ରିଲରେ ଆମେ ବହୁଜନ ସମାଜର ପ୍ରତ୍ୟେକ ବ୍ୟକ୍ତିକେ ସେନ ଚେଷ୍ଟା କରମୁ ଗୋଟେ ପ୍ଲାଟଫର୍ମକୁ ଆଣିକିରି ଆଉ ଧୁମଧାମରେ ପାଳନ କରମୁ, ଯେନ୍ତାକି ଆମର ମହାପୁରୁଷ କେ ଆମେ ଉଲ୍ଲାସ ସହିତ ପାଳନ କରମୁ ଆଉ ପ୍ରତ୍ୟେକ ଜାଗାକେ ପ୍ରସାର ପ୍ରଚାର କରବା ଲାଗି ଚେଷ୍ଟା କରମୁ। ଏଇଟା ହିଁ ଆଜି ପ୍ରସ୍ତୁତି ବୈଠକ। ଆଉ ପ୍ରସ୍ତୁତି ବୈଠକରେ 25 ଜଣିଆ କମିଟି ଆଜି ଫାଇନାଲ କରାହେଲା। ଆଉ ଆଗକେ କେନ୍ ପ୍ରକାର ଆମେ ଯୋଜନା କରୁ ସେଟା ଆପଣଙ୍କୁ ଜୟ ଭୀମ।